ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଅଷ୍ଟଚଣ୍ଡୀ ଓ ଅଷ୍ଟଶମ୍ଭୁ ଉପାସିତ ହୋଇଥାନ୍ତି। ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ ମଶାଣି ଚଣ୍ଡୀ ପଶ୍ଚିମ ଦିଗରେ ପୂଜା ପାଆନ୍ତି। ମଶାଣିର ଏକ ବିରାଟ ବରକୋଳି ଗଛ ମୂଳେ ମାଙ୍କର ଆବିର୍ଭାବ ହୋଇଥିଲା ବୋଲି ଜନଶ୍ରୁତି ରହିଛି। ଆଜି ବି ମା ସେଇଠି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମଶାଣି ଚଣ୍ଡୀଙ୍କ ଉପାସନା ଭିନ୍ନ। ମଶାଣି ଚଣ୍ଡୀଙ୍କ ପୂଜା ବେଳେ ଘଣ୍ଟ ଘଣ୍ଟା ବାଜିଲେ କୁକୁରମାନେ ଭୁକନ୍ତି। ଲାଗେ ସତେ କି ସେମାନେ ହୁଳୁହୁଳି ପକାଉଛନ୍ତି। ମାଙ୍କ ମହିମା ଅନେକ। ମା ଯେଉଁ ବରକୋଳି ଗଛରେ ଆବିର୍ଭାବ, ସେଠାର ଗୋଟେ ପଟ ବରକୋଳି ମିଠା ଓ ଅନ୍ୟଟିରେ ଖଟା କୋଳି। ପ୍ରତିଦିନ ମହାପ୍ରସାଦ ସରପୁଳି ପିଠା ଆସିଲେ ମାଙ୍କୁ ସମର୍ପଣ ହୋଇ ଚଣ୍ଡୀ ଚାମୁଣ୍ଡା ଓ ମଶାଣିରେ ଅର୍ପଣ କରାଯାଇଥାଏ।
ଯେତେବେଳେ ଆଳତି ହୁଏ ସେତେବେଳେ କୁକୁରମାନେ ହୁଳହୁଳି ପକାନ୍ତି। ଏଇଟା ଆଜ୍ଞା ମୋତେ ହେଇଗଲାଣି 70 ବର୍ଷ। ମୁଁ 14 ବର୍ଷରୁ ପାଠପଢ଼ା ଛାଡ଼ି ଆସି ମାଆଙ୍କ ପାଖରେ ଦୀପ ବିକ୍ରି କରୁଥିଲି। ଆମ ବାପା ବୋଉ ଦୀପ ବିକୁଥିଲେ।
ହୁଳହୁଳି ପକାନ୍ତି କୁକୁର?
ହଁ ଆଜ୍ଞା, ବର୍ତ୍ତମାନ ବି ଚାଲିଛି ସେମିତି ପରମ୍ପରା।
ମା ଯେବେଠୁ ବରକୋଳି ଗଛ ମୂଳେ ଅଛନ୍ତି, ବର୍ଷକ 12 ମାସ ଯାକ ମାଙ୍କ ଗଛରେ କୋଳି ହେବ। ମା ଯେଉଁ ଡାଳରେ ଅଛନ୍ତି, ମାଙ୍କ ଡାଳ ହେଲା ମିଠା ଡାଳ, ଆଉ ବାହାର ପଟକୁ ଯେଉଁ ଡାଳଟା ଅଛି ଖଟା ଡାଳ ଆଜ୍ଞା। ପୂଜା କରାଯାଏ, ଭକ୍ତମାନେ ବି ପାଆନ୍ତି ଆଜ୍ଞା। ଆଉ ଯେଉଁଟା ବାହାର ପଟକୁ ଅଛି, ବର୍ଷକ 12 ମାସ ଯାକ ତା ଦେହରେ ବି କୋଳି ହୁଏ, ହେଲେ ଖଟା ଡାଳ ସହିତ।
ମଶାଣି ଚଣ୍ଡୀ ମନ୍ଦିରର ଯେଉଁ ସ୍ଥାନରେ ମାଙ୍କ ପ୍ରତିମୂର୍ତ୍ତି ରହିଛି, ତାର ଡାହାଣ ପଟେ ରହିଛି କାକ ବାହନ, ଯେଉଁଠି ଶିଶୁମାନଙ୍କର ଭୂ ସଂସ୍କାର କରାଯାଏ। ବାମ ପାର୍ଶ୍ୱରେ ଠିକଣା ବିହୀନ ଲୋକଙ୍କର ଶବ ସଂସ୍କାର ହୁଏ। ଦିଅଙ୍କ ପଛପଟେ ଶୈବ ଉଦ୍ୟାନ, ସାଧୁ ସନ୍ନ୍ୟାସୀମାନଙ୍କୁ ସେଠାରେ ସଂସ୍କାର କରାଯାଏ।
ଶ୍ରୀକ୍ଷେତ୍ରରେ 4 ଗୋଟି ମଶାଣି ଯୋଉଠି ଶବଦାହ କରାଯାଇଥାଏ। ଗୋଟିଏ ସ୍ୱର୍ଗଦ୍ୱାର, ଗୋଟିଏ ମଶାଣି ଚଣ୍ଡୀ ଯୋଉଠି ମା ବିରାଜମାନ କରିଛନ୍ତି, ସେଠି ଶବ ଦାହ କରାଯାଇନଥାଏ। ସେଠି ଛୋଟ ଛୋଟ ନାବାଳକ ପିଲା, ବ୍ରାହ୍ମଣ ପିଲା ବ୍ରତ ନ ହୋଇଥିବ, ଛୋଟ ପିଲାଙ୍କୁ ସେଠି ମାଟିରେ ସେଠି ବିସର୍ଜନ କରାଯାଇଥାଏ, ଭୂସଂସ୍କାର କରାଯାଇଥାଏ। ଏବଂ ସେହି ମଶାଣିର ଆରାଧ୍ୟ ଦେବୀ ହେଉଛନ୍ତି ମା ଚଣ୍ଡିକା। ଯା ଚଣ୍ଡୀ ମଧୁକୈଟଭତ୍ୟ ଦଳିନୀ, ଯା ମହିଷୋ ନଳିନୀ। ଶ୍ରୀକ୍ଷେତ୍ରରେ ସମସ୍ତେ ମା ମଶାଣି ଚଣ୍ଡୀକୁ ଭକ୍ତି କରନ୍ତି, ଦର୍ଶନ କରନ୍ତି ଏବଂ ଏକ ପ୍ରଧାନ ଶକ୍ତିପୀଠ ନାମରେ ପରିଚିତ।
ଡାହାଣ ପଟ ହେଉଛି କାକ ବାହାନା, ଯେଉଁଠି ଛୋଟ ପିଲାମାନେ ମରିଗଲା ପରେ ତାଙ୍କୁ ଆଣି ପୋତି ଦିଆଯାଏ। ଦିଅଙ୍କର ବାଁ ପଟ ସାଇଡ଼ଟା ହେଉଛି ଶବ ବାହାନା, ଯେଉଁଠି ଲାୱାରିସ ଯାହାର କେହି ନାହାନ୍ତି ଆଜ୍ଞା, ତାଙ୍କୁ ଆଣି ଫିଙ୍ଗି ଦିଆଯାଏ। ମଝିଟା ହେଉଛି ଧୂମ୍ରଲୋଚନା ଆଜ୍ଞା, ସେଠି ମଧ୍ୟ ପୋଡ଼ାଯାଏ। ଆଉ ଦିଅଙ୍କର ମଝିଟା ଦୁଇ ଭାଗରେ ହେଇଯାଇଛି, ଗୋଟେ ଭାଗରେ ପୋଡ଼ାଯାଏ, ଗୋଟେ ଭାଗରେ ଚାମୁଣ୍ଡା ମଶାଣି, ଯେଉଁଠି ହାଡ଼ଫୁଟି ବସନ୍ତ ଏମାନେ ସବୁ ହେଲା ପରେ ଦିଅଙ୍କ ଯେଉଁ ରୋଗ ହେଇଗଲା ଚାଲିଗଲେ ତାଙ୍କୁ ଆଣି କେବଳ ଶୁଆ ଦିଆଯାଏ। ଦିଅଙ୍କର ପଛପଟ ହେଉଛି ମାଆଙ୍କର ଶୈବ ଉଦ୍ୟାନ, ଯେଉଁଠି ଗେରୁଆ ବସ୍ତ୍ର ବାବାମାନେ ସେମାନଙ୍କୁ ଆସି ପୋତି ଦିଆଯାଏ, ବା ଟାଉନରେ ଯେଉଁ ଷଣ୍ଢମାନେ ମରନ୍ତି ସେମାନଙ୍କୁ ଆଣି ପୋତାଯାଏ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।